ହରିଓମ୍। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ପିଲାମାନେ, ଏଇ କେତେ ଦିନ ହେଲା ଆମେ ଉଦ୍ୟୋଗ ବିକାଶ ବିଷୟରେ ଆଲୋଚନା କରି ଆସୁଛେ। ବହୁତ ଲମ୍ବା ବିଷୟ ଥିଲା, ସେଥିରେ କେତେ କେତେ ନୂଆ କଥା ଥିଲା, ଅନେକ ଗୁଡ଼ିଏ ବିନ୍ଦୁ ଥିଲା, ତେଣୁ ଆମମାନଙ୍କୁ ଏତେ ସମୟ ଲାଗୁଥିଲା। ଯାହା ହଉ, ମୁଁ ଆଶା କରିବି ଯେ ବିଷୟବସ୍ତୁଟିକୁ ତୁମମାନେ ବୁଝିପାରିଥିବ। ଯେତେବେଳେ ସହଜ ଭୂଗୋଳର ପ୍ରଥମ କ୍ଲାସ୍ଟି ଆରମ୍ଭ କରାଯାଇଥିଲା ବା ପ୍ରଥମ ଭିଡ଼ିଓ ଯେତେବେଳେ କରାଯାଇଥିଲା, ସେତେବେଳେ ଗୋଟିଏ କଥା ମୁଁ ବାରମ୍ବାର କହିଥିଲି ଯେ ଭୂଗୋଳରେ ସବୁବେଳେ ଆମେ କ'ଣ, କାହିଁକି ଏବଂ କିପରି ଏହି ତିନୋଟି ପ୍ରଶ୍ନ ପଚାରିବା। କାରଣ ଭୂଗୋଳ ଗୋଟେ ଘୋଷା ପାଠ ନୁହେଁ, ଭୂଗୋଳ କେବଳ କେତେ ଗୁଡ଼ିଏ ଜିନିଷକୁ ମନେ ରଖିବା ପାଇଁ ନୁହେଁ। ଆମେ ପ୍ରତ୍ୟେକ ଭୂଗୋଳର ପ୍ରତ୍ୟେକ ଅଂଶକୁ ପଢ଼ିଲା ବେଳେ ତାହା କ'ଣ, ତାକୁ ଆମେ କାହିଁକି ପଢ଼ିବା ଏବଂ ତାହା କିପରି ହେଲା, ଏହିସବୁ ବିଷୟରେ ଆଲୋଚନା କରିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ଉଦ୍ୟୋଗ ବିକାଶର ଶେଷ ଭାଗରେ ଉପନୀତ ହେଇଛେ ବା ବିଷୟବସ୍ତୁଟି ଯେତେବେଳେ ସରିଯାଇଛି, ସେତେବେଳେ ଆମେ ଦେଖିବା ଯେ ଉଦ୍ୟୋଗ ବିକାଶ କ'ଣ। ଏଥିରେ ଆମେ ତିନୋଟି ଶବ୍ଦ ବିଷୟରେ ପଢ଼ିଥିଲେ: ଉଦ୍ୟୋଗ, ଉଦ୍ୟୋଗୀ ଏବଂ ଔଦ୍ୟୋଗିକୀ। ଜଣେ ବ୍ୟକ୍ତି ଯେତେବେଳେ ତା ନିଜସ୍ୱ ବ୍ୟବସାୟ କିମ୍ବା ଶିଳ୍ପ ପ୍ରତିଷ୍ଠା କରେ, ତାକୁ ଉଦ୍ୟୋଗ କୁହାଯାଏ। ଯେଉଁ ପ୍ରକ୍ରିୟା ମାଧ୍ୟମରେ କରେ, ତାକୁ ଔଦ୍ୟୋଗିକୀ କୁହାଯାଏ ଏବଂ ଯେଉଁ ଶିଳ୍ପ ବା ବ୍ୟବସାୟ ପ୍ରତିଷ୍ଠିତ ହୁଏ, ତାକୁ ଉଦ୍ୟୋଗ କୁହାଯାଏ। ଯେଉଁ ବ୍ୟକ୍ତି କରିଥାଏ, ତାକୁ ଉଦ୍ୟୋଗୀ କୁହାଯାଏ। ତେଣୁ ଏଇ ଉଦ୍ୟୋଗୀ, ଉଦ୍ୟୋଗ ଏବଂ ଔଦ୍ୟୋଗିକୀ ବିଷୟରେ ଆମେ ଗତ ଭିଡ଼ିଓ ଗୁଡ଼ିକରେ ବାରମ୍ବାର ଆଲୋଚନା କରିସାରିଛେ। ଆଉ ମଧ୍ୟ ଯେଉଁ ମୌଳିକ ଚିନ୍ତାଧାରା ବା ମୌଳିକ ଧାରଣା ମୋର ରହିବା କଥା, ତାକୁ ମୁଁ ଆଉ ଥରେ ମନେ ପକାଇ ଦେଉଛି ଯେ ପ୍ରତ୍ୟେକ ମଣିଷ ତାର ଆବଶ୍ୟକତା ପୂରଣ କରିବା ପାଇଁ କିଛି ଦ୍ରବ୍ୟ ଏବଂ ସେବା ବ୍ୟବହାର କରେ। ସଭ୍ୟତା ଯେତେ ବଢ଼ି ବଢ଼ି ଚାଲିଛି, ଜନସଂଖ୍ୟା ଯେତେ ବଢ଼ି ବଢ଼ି ଚାଲିଛି, ସେତେ ଅଧିକ ପରିମାଣର ଦ୍ରବ୍ୟ ଏବଂ ସେବା ଆବଶ୍ୟକ ହେଉଛି ଏବଂ ବିଭିନ୍ନ ପ୍ରକାରର ଦ୍ରବ୍ୟ ଏବଂ ସେବା ଆବଶ୍ୟକ ହେଉଛି। ଦ୍ରବ୍ୟ ଆମେ ଜାଣିଛେ, ତାକୁ ଦେଖି ହୁଏ, ଛୁଇଁ ହୁଏ, କିନ୍ତୁ ସେବାକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରିହୁଏ। ଏହି ଦ୍ରବ୍ୟ ଏବଂ ସେବା ଆମର ଯେଉଁ ପ୍ରଚୁର ପରିମାଣରେ ଆବଶ୍ୟକ ହେଉଛି, ତାକୁ ଆମେ ଯେତେ ଅଧିକ ପରିମାଣରେ ବ୍ୟବହାର କରିବା, ଆମେ ସେତେ ଉନ୍ନତ ଜୀବନଯାପନ କରିବା ବା ଆମେ ବିକଶିତ ରାଷ୍ଟ୍ର ବୋଲି କହି ନିଜକୁ ବୋଲାଇ ପାରିବା। ତେଣୁ ପ୍ରତ୍ୟେକ ଦେଶ ଚାହେଁ, ପ୍ରତ୍ୟେକ ରାଷ୍ଟ୍ର ଚାହେଁ ଯେ ସେଇ ଦେଶରେ ଅଧିକରୁ ଅଧିକ ବିଭିନ୍ନ ପ୍ରକାରର ଦ୍ରବ୍ୟ ଏବଂ ସେବା ଉତ୍ପାଦନ ହେବ। ଗତାନୁଗତିକ ଚାକିରି କିମ୍ବା ବୃତ୍ତି ଗୁଡ଼ିକ ଛାଡ଼ି ଯେଉଁମାନେ ଏଇ ଦିଗରେ ମନ ଦିଅନ୍ତି ବା ଯେଉଁମାନେ ଏଇ ଦିଗରେ ପ୍ରୟାସ କରନ୍ତି, ଆମେ ସେମାନଙ୍କୁ ଉଦ୍ୟୋଗୀ କହିଥାଉ। ଆମେ ଗତ ଶ୍ରେଣୀ ଗୁଡ଼ିକରେ ମଧ୍ୟ ଜାଣିଛୁ ଯେ ଆମମାନଙ୍କ ମନରେ ଗୋଟେ ଚିନ୍ତାଧାରା ରହିଛି ଯେ ଉଦ୍ୟୋଗୀ ଜନ୍ମ ନିଅନ୍ତି, କିନ୍ତୁ ଏଇ ଉଦ୍ୟୋଗ ବିକାଶରେ ପ୍ରୟାସ କରାଯାଇଛି ବା ଚେଷ୍ଟା କରାଯାଇଛି ଯେ ଉଦ୍ୟୋଗୀମାନେ ଜନ୍ମ ନିଅନ୍ତି ନାହିଁ, ଉଦ୍ୟୋଗୀମାନେ ସୃଷ୍ଟି ହୁଅନ୍ତି ଏବଂ ଠିକ୍ ସୁବିଧା ସୁଯୋଗ ମିଳିଲେ ଉଦ୍ୟୋଗୀମାନେ ସୃଷ୍ଟି ହୁଅନ୍ତି। ସେଥିପାଇଁ ଏଇ ବିଷୟ ଯେଉଁ ଆମେ ପଢ଼ିଲେ, ସେତେ ବାରମ୍ବାର ଚେଷ୍ଟା କରାଯାଇଛି ଯେ ପିଲାମାନଙ୍କ ମନରେ କିଭଳି ଉଦ୍ୟୋଗୀ ହେବେ ସେଇ ଚିନ୍ତାଧାରା ଯେମିତି ପ୍ରବେଶ କରୁ। ବାସ୍ତବରେ ଆମେମାନେ ଯେତେବେଳେ ଏକାଦଶ ଶ୍ରେଣୀରେ ପଢ଼ୁଥିଲୁ, ସେତେବେଳେ ଏକାଦଶ ଶ୍ରେଣୀ ଥିଲା, ସେତେବେଳେ ବିଜ୍ଞାନରେ ମୋର ମନେ ଅଛି ଆମେ ନଳକୂଅ କିପରି ଚାଲେ ସେଇଭଳି ବିଷୟ ଗୁଡ଼ିକୁ ପଢ଼ୁଥିଲୁ, କିମ୍ବା ହୃତ୍ପିଣ୍ଡରେ କିଭଳି ରକ୍ତ ସଞ୍ଚାଳନ ହୁଏ, ଫୁସଫୁସ କିଭଳି କାର୍ଯ୍ୟ କରେ, ସେଗୁଡ଼ିକୁ ଆମେ ଅତି ସଂକ୍ଷେପରେ ପଢ଼ୁଥିଲୁ। କିନ୍ତୁ ଆଜି ତୁମେମାନେ ଯେଉଁ ବିଜ୍ଞାନ ପଢ଼ୁଛ, ତାହା କେତେ ଆଗେଇ ଯାଇଥିବା ବିଜ୍ଞାନ ବା କେତେ ଆଧୁନିକ ବିଜ୍ଞାନ, ଯେଉଁଗୁଡ଼ାକ ସବୁଟା ଆମେ ଇଂରାଜୀରେ କହିପାରିବା ଯେ ଆଡ଼ଭାନ୍ସ ବିଜ୍ଞାନ ତୁମେମାନେ ପଢ଼ୁଛ।
ଯେତେବେଳେ ବିଷୟବସ୍ତୁ ଗୁଡ଼ିକୁ ପିଲାମାନଙ୍କ ପାଖରେ ସହଜ ଭାବରେ ପହଞ୍ଚାଇ ଦିଆଯାଏ, ସେମାନଙ୍କ ମନରେ ଯେତେବେଳେ ଚିନ୍ତାଧାରା ପୂରେଇ ଦିଆଯାଏ, ସେମାନେ ଏଇ ଦେଶର ଭବିଷ୍ୟତ ନାଗରିକ, ସେମାନେ ଏଇ ଦେଶର ଭବିଷ୍ୟତ, ସେମାନେ ଏଇ ଦେଶକୁ ଗଢ଼ିବେ। ତେଣୁ ସେମାନଙ୍କ ମନରେ ଔଦ୍ୟୋଗିକ ଚିନ୍ତାଧାରା ଯଦି ପ୍ରବେଶ କରି ଦିଆଯିବ, ତାହେଲେ ସେମାନେ ଉଦ୍ୟୋଗୀ ହୋଇ ବାହାରିବେ। ତେଣୁ ଏଇ ବିଷୟର ଲକ୍ଷ୍ୟ, କାହିଁକି ଏ ବିଷୟ ପଢ଼ା ହେଉଛି, ତାର ଲକ୍ଷ୍ୟ ହେଉଛି ତୁମମାନଙ୍କ ମନରେ କିଭଳି ଏଭଳି ଧାରଣା ପ୍ରବେଶ କରୁ ଯେ ତୁମମାନେ ନିଜେ ଉଦ୍ୟୋଗୀ ହେବ। ଉଦ୍ୟୋଗୀ ହେବାଟା କେବଳ ଗୋଟିଏ ସମ୍ଭାବନା ନୁହେଁ ବା ଉଦ୍ୟୋଗୀ ହେବାଟା ଗୋଟିଏ କଷ୍ଟକର କାମ ନୁହେଁ। ଯେତେବେଳେ ଆମେ ଜାଣିପାରିବା ଯେ ସୁଯୋଗ ଅଛି, ସେତେବେଳେ ଆମେ ପରିକଳ୍ପନା କରିପାରିବା, ତାକୁ ଯୋଜନା କରିପାରିବା ଏବଂ ସେ ଯୋଜନାର କ୍ରିୟାନ୍ୱୟନ କିଭଳି ହେବ ସେ ବିଷୟରେ ଟିକିନିକି ବିବରଣୀ ପ୍ରସ୍ତୁତ କରିବା, ତାକୁ କାର୍ଯ୍ୟରେ ଲଗାଇବା। ଯାହା କିଛି ଅସୁବିଧା ହେବ ବା ଯାହା କିଛି ଆଶଙ୍କା ଆସିବ, ଶଙ୍କା ଆସିବ, ତାକୁ ସାମ୍ନା କିଭଳି କରାଯିବ ଏବଂ ତାକୁ କିଭଳି ଲାଭଜନକ ଉଦ୍ୟୋଗରେ ପରିଣତ କରାଯିବ, ସେହିସବୁ ତଥ୍ୟ ଗୁଡ଼ିକ ଏଇ ବିଷୟରେ ଦିଆଯାଇଛି। ମୋଟାମୋଟି ଭାବରେ ଏଇ ବିଷୟ ପଢ଼ିଲା ପରେ ତୁମମାନଙ୍କ ମନରେ ଚିନ୍ତା ଆସୁଥିବ ଯେ ଯେଭଳି ଅନ୍ୟମାନେ ସାଧନ ନଥାଇକି କିମ୍ବା ତାଙ୍କ ପାଖରେ କିଛି ମୂଳଧନ ନଥାଇକି ମଧ୍ୟ ସେମାନେ କିଭଳି ଭାବରେ ଉଦ୍ୟୋଗୀ ହୋଇପାରିଲେ। ତେଣୁ ଏହା ହିଁ ଏହି ଉଦ୍ୟୋଗ ବିକାଶ ପାଠର ମୂଳ ଲକ୍ଷ୍ୟ। ମୁଁ ମଧ୍ୟ ବିଭିନ୍ନ ସମୟରେ କିଛି ଉଦାହରଣ ଦେଇଛି, ଯାହାଦ୍ୱାରା କି ତୁମମାନଙ୍କ ମନରେ ଏହି ଚିନ୍ତାଧାରା ପ୍ରବେଶ କରିବ ଯେ ତୁମମାନେ ମଧ୍ୟ କିଭଳି ଭାବରେ ଉଦ୍ୟୋଗୀ ହେବ। କାରଣ ଦେଶରେ ଉଦ୍ୟୋଗୀ ସୃଷ୍ଟି ହେଲେ ଶିଳ୍ପ ବ୍ୟବସାୟର ପ୍ରସାର ହେବ, ଦ୍ରବ୍ୟ ଏବଂ ସେବାର ଉତ୍ପାଦନ ହେବ। ଦ୍ରବ୍ୟ ଏବଂ ସେବାର ବିବିଧ ଉତ୍ପାଦନ ହେଲେ ଯେ ଉଦ୍ୟୋଗୀ ଯେ କେବଳ ଆତ୍ମନିଯୁକ୍ତି ପାଇବ, ଲାଭ ପାଇବ ତା ନୁହେଁ, ଯେଉଁମାନେ କଞ୍ଚାମାଲ ଯୋଗାଇବେ, ଯେଉଁମାନେ ପରିବହନ କରିବେ, ଯେଉଁମାନେ ସେଥିରେ କାମ କରିବେ, ଯେଉଁମାନେ ତାକୁ ବିକ୍ରି ବଟା କରିବେ, ଯେଉଁମାନେ ସେଥିରେ ତାକୁ ବିଭିନ୍ନ ସ୍ଥାନକୁ ପହଞ୍ଚେଇ ଦେବେ, ଯେଉଁମାନେ ତାର ଆଇନଗତ ତଥ୍ୟ ପ୍ରତି ଦେଖିବେ କିମ୍ବା ଯେଉଁମାନେ ସୂଚନା ପ୍ରଯୁକ୍ତି ବିଦ୍ୟାରେ କାମ କରିବେ, ଏଭଳି ବିଭିନ୍ନ କ୍ଷେତ୍ରରେ କାମ କରିବା ଦ୍ୱାରା ନିଯୁକ୍ତି ବଢ଼ିବ। ନିଯୁକ୍ତି ବଢ଼ିଲେ ଲୋକମାନଙ୍କ ଆୟ ବଢ଼ିବ, ଆୟ ବଢ଼ିଲେ ସେମାନଙ୍କ କ୍ରୟ ଶକ୍ତି ବଢ଼ିବ, କ୍ରୟ ଶକ୍ତି ବଢ଼ିଲେ ଉତ୍ପାଦନ ବଢ଼ିବ। ତେଣୁ ଏଇଭଳି ଭାବରେ ଉଦ୍ୟୋଗର ବିକାଶ ଦ୍ୱାରା କେବଳ ଉଦ୍ୟୋଗୀର ଉନ୍ନତି ହୁଏ ନାହିଁ, ଜାତୀୟ ଆୟ ବୃଦ୍ଧି ହୁଏ ଏବଂ ଦେଶର ବିକାଶ ଘଟେ। ତେଣୁ ତାହାକୁ କରିବା ପାଇଁ ବା ଉଦ୍ୟୋଗିକ ଚିନ୍ତାଧାରା ପ୍ରସାର କରିବା ପାଇଁ ଯେଉଁ କେତେ ଗୋଟି ପଦକ୍ଷେପ ନିଆଯାଉଛି ବା ନିଆଯିବା ଦରକାର, ତା ଭିତରୁ ଗୋଟିଏ ହେଲା ଔଦ୍ୟୋଗିକୀ ସଚେତନତା କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ହେଲା ଔଦ୍ୟୋଗିକୀ ବିକାଶ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଗୁଡ଼ିକ ମାଧ୍ୟମରେ ଔଦ୍ୟୋଗିକୀ ବିଷୟରେ ଅନ୍ୟମାନଙ୍କୁ ସଚେତନ କରାଯାଇ ସେମାନେ କିଭଳି ଭାବରେ ଜାଣିପାରିବେ, ବୁଝିପାରିବେ ଏବଂ ଏଥିପ୍ରତି ଆଗ୍ରହୀ ହେବେ ଏବଂ ଔଦ୍ୟୋଗିକୀ ବିକାଶ କାର୍ଯ୍ୟକ୍ରମରେ ସେମାନେ କିଭଳି ଭାବରେ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିବେ, ବିଭିନ୍ନ ପ୍ରକାର ସୁଯୋଗ ପାଇପାରିବେ ଏବଂ ସେମାନେ କିଭଳି ଭାବରେ ଉଦ୍ୟୋଗ ଗୁଡ଼ିକ ସ୍ଥାପନ କରିପାରିବେ। ତେଣୁ ଏହି ଔଦ୍ୟୋଗିକୀ ସଚେତନତା କାର୍ଯ୍ୟକ୍ରମ ଏବଂ ଔଦ୍ୟୋଗିକୀ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶରେ ଉଦ୍ୟୋଗ ବିକାଶ ପାଇଁ କାର୍ଯ୍ୟ କରାଯାଉଛି। ଆଉ ଗୋଟେ କଥା ଆମେ ଦେଖିବା ଯେ ବ୍ୟକ୍ତି ଗୋଟିଏ ଉଦ୍ୟୋଗ ସ୍ଥାପନ କରେ ଏବଂ ସିଏ ଯେତେବେଳେ ଗୋଟିଏ ଉଦ୍ୟୋଗ ସ୍ଥାପନ କରେ, ସେ ତାର ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତା ଚାରିପଟେ ଯାହା ଘଟିଯାଉଛି, ଯାହା ସମ୍ଭାବନା ଅଛି, ଯାହା କିଛି ହୋଇପାରିବ ତାକୁ ନେଇ ବା ଯାହା କିଛି ଅସୁବିଧା ରହିଛି ତାକୁ ନେଇକି ସିଏ ଉଦ୍ୟୋଗ ସ୍ଥାପନ କରିଥାଏ। ତେଣୁ ଗୋଟିଏ ଔଦ୍ୟୋଗିକୀ ବା ଉଦ୍ୟୋଗ ସ୍ଥାପନ ଯେଉଁ ପ୍ରକ୍ରିୟା ବ୍ୟକ୍ତି ଏବଂ ପରିବେଶ ମଧ୍ୟରେ ଚାଲୁଥିବା ଗତିଶୀଳ ଅନ୍ତଃସମ୍ବନ୍ଧର ପରିଣାମ। ଶେଷ ଜିନିଷ, ବ୍ୟକ୍ତି ଏବଂ ପରିବେଶ ମଧ୍ୟରେ ଯେଉଁ ବାରମ୍ବାର ତାଙ୍କ ମଧ୍ୟରେ ଯେଉଁ ଚାଲୁଛି ଯେଉଁ ତାମାନେ ଗତିଶୀଳ ଅନ୍ତଃସମ୍ବନ୍ଧ, ତା ଯୋଗୁଁ ତା ଶେଷ ପରିଣାମ ହେଉଛି ଉଦ୍ୟୋଗ ଏବଂ ସେ ଉଦ୍ୟୋଗ ଔଦ୍ୟୋଗିକ ମାଧ୍ୟମରେ ସ୍ଥାପିତ ହୋଇଥାଏ। ତେଣୁ ପରିବେଶ ଯଦି ଠିକ୍ ରହିବ, ତାହେଲେ ବ୍ୟକ୍ତି ଉଦ୍ୟୋଗ ସ୍ଥାପନ କରିବା ପାଇଁ ଆଗ୍ରହ ହେବ। ତା ଛଡ଼ା ଆମେ ଏଭଳି ପରିବେଶ ଗୁଡ଼ିକ ସୃଷ୍ଟି କରିବା ଦରକାର ଯେଉଁଥିରେ କି ଉଦ୍ୟୋଗୀମାନଙ୍କର ଦକ୍ଷତା ବା ଔଦ୍ୟୋଗିକ ଦକ୍ଷତା ବୃଦ୍ଧି ହେବ, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରେରଣା ମିଳିବ, ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍ସାହ ହେବ। ତେଣୁ ଏଇଭଳି ବିଭିନ୍ନ ସୁଯୋଗ ଗୁଡ଼ିକ ମିଳିଲେ ନିଶ୍ଚିତ ପକ୍ଷରେ ଉଦ୍ୟୋଗର ବିକାଶ ହେବ। ଆମେ ପାଠ ପଢ଼ୁଛୁ କେବଳ ମାର୍କ ପାଇଁ ନୁହେଁ, ମାର୍କ ପାଠ ପଢ଼ିବାର ଗୋଟିଏ ଅଙ୍ଗ, ତା ପରୀକ୍ଷା ମାଧ୍ୟମରେ ଆମେ ହାସଲ କରିଥାଉ। କିନ୍ତୁ ବାସ୍ତବ ପକ୍ଷରେ ଆମର ପାଠ ଏଥିପାଇଁ ପଢ଼ୁଛୁ ଯେ ସେ ପାଠଟା ଆମ ମନ ଭିତରେ ପଶିଯିବ ଏବଂ ଆମେ ଦେଶର ବିକାଶ ପାଇଁ ନିଜକୁ ସେଇ ପାଠ ବା ସେଇ ଜ୍ଞାନ ମାଧ୍ୟମରେ ଲଗାଇ ପାରିବା। ତେଣୁ ତୁମମାନେ ଭାଗ୍ୟବାନ ଯେ ପ୍ରଥମ କରି ତୁମ ଶ୍ରେଣୀରେ ଏଇଭଳି ଉଦ୍ୟୋଗ ବିକାଶର ଦୁଇଟି ପାଠ ଦିଆହେଇଛି, ଔଦ୍ୟୋଗିକ ଏବଂ ଅନ୍ୟଟି ଉଦ୍ୟୋଗ ପ୍ରତିଷ୍ଠା। ସେ ବିଷୟରେ ଆମେ ଆସନ୍ତା ଶ୍ରେଣୀ ଗୁଡ଼ିକରେ ଆଲୋଚନା କରିବା। କିନ୍ତୁ ଏଇ କମ୍ ବୟସରୁ ତୁମମାନେ ଉଦ୍ୟୋଗ କ'ଣ, ଉଦ୍ୟୋଗୀ କିଏ, ଔଦ୍ୟୋଗିକୀ କ'ଣ, ତା ବିଭିନ୍ନ ଧାରଣା ଗୁଡ଼ିକ, ସେଗୁଡ଼ିକ କିଭଳି ସମ୍ଭବ ହୋଇପାରିବ, ତା ବିଷୟରେ ତୁମମାନେ ଅନେକ ଗୁଡ଼ିଏ ତଥ୍ୟ ବହିରେ ସନ୍ନିବେଶ କରାଯାଇଛି ବା ନିହିତ ଅଛି। ତୁମେ ସେଗୁଡ଼ିକୁ ଯଦି ବାରମ୍ବାର ପଢ଼ିବ, ବାରମ୍ବାର ଜାଣିବାକୁ ଚେଷ୍ଟା କରିବ ଏବଂ ବାହାର ଦୁନିଆରେ ସେଗୁଡ଼ିକର ଉଦାହରଣ ନେବ, ତାହେଲେ ନିଶ୍ଚିତ ପକ୍ଷେ ତୁମେ ତୁମ ଜୀବନରେ ସଫଳ ହେବ, ନିଜେ ଗୋଟିଏ ଉଦ୍ୟୋଗୀ ହେଇପାରିବ, ନିଜର ପ୍ରତ୍ୟେକ କ୍ଷେତ୍ରରେ ତୁମେ ସଫଳତା ହାସଲ କରିପାରିବ।